ଅଖିଳ ଭାରତୀୟ ମାରଓ୍ବାଡି ମହିଳା ସମିତି ପୁରୀ ଶାଖାର ଶପଥ ଗ୍ରହଣ ସମାରୋହ 2022-24 ପାଇଁ ପୁରୀ ବଡ଼ଦାଣ୍ଡ ସ୍ଥିତ ରାଣୀ ସତୀ ଭବନଠାରେ ଆୟୋଜିତ ହୋଇଯାଇଛି। ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ସଭାପତି ଶ୍ରୀମତୀ ଉର୍ମିଳା ଅଗ୍ରୱାଲ, ସଚିବ ଶ୍ରୀମତୀ ମଞ୍ଜୁ ପଟୁଆରୀ, କୋଷାଧ୍ୟକ୍ଷ ଶ୍ରୀମତୀ ଶଶୀ ଅଗ୍ରୱାଲଙ୍କୁ ପୂର୍ବତନ ସଭାପତି ଶ୍ରୀମତୀ ପୁଷ୍ପା ଚନ୍ଦୁକା ଶପଥ ପାଠ କରାଇଥିଲେ। ଏହି ଅବସରରେ ସାତ ଜଣ ନୂତନ ସଦସ୍ୟଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ସହିତ ସ୍ୱାଗତ କରାଯାଇଛି। ରାଜସ୍ଥାନର ଜୟପୁର ନିବାସୀ ଶିବରାମ ଶେଖାବତ ରାମେଶ୍ୱରମଠାରୁ ପଦଯାତ୍ରାରେ ବାହାରି ଆଜି ପୁରୀରେ ପହଞ୍ଚିଛନ୍ତି। ସେ ଚାରିଧାମ ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯାତ୍ରା ଉଦ୍ଦେଶ୍ୟରେ ବାହାରିଛନ୍ତି। ତାଙ୍କୁ ଫଳ ଏବଂ ପୁଷ୍ପଗୁଚ୍ଛ ସହିତ ଭବ୍ୟ ସ୍ୱାଗତ କରାଯାଇଛି। ତାଙ୍କର ରହିବାର ବ୍ୟବସ୍ଥା ମଧ୍ୟ ସମିତି ପକ୍ଷରୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।